ପଥର ନାବକୁ କରେଇଦେଲେ ଶୂନ। ସିଏ କଣ ନ ପାରିବେ ବନ୍ଦୀ ସାଗରରେ ବନ୍ଦୀ, ନ ଆସିପାରିବେ ସ୍ୱର୍ଣ୍ଣ ଲଙ୍କାପୁର। ଆମ ପତି ଦଶାନନଙ୍କୁ ନା ନା, ତାଙ୍କୁ ସବୁ ସମ୍ଭବ। ଏ ପତିତ ପାବନ ହରି, ତୁମେ ରକ୍ଷା କର ଠାକୁରେ, ରକ୍ଷା କର ମୋ ମଥାର ସିନ୍ଦୁର, ରକ୍ଷା କର ମୋ ମଥାର ସିନ୍ଦୁର।
ଘଣ୍ଟା ଘଣ୍ଟା ଧରି ଘଣ୍ଟ ନଡ଼ିଆ ବାଡ଼େଇଲେ ଦେବତା ମନ୍ଦିରେ କେହି କେବେ ଶାନ୍ତି ପାଇପାରିବ ନାହିଁ ମାତା ମନ୍ଦୋଦରୀ।
ତରଣୀ, ତୁ କଣ କହିବାକୁ ଆସିଛୁ ତରଣୀ?
ଶ୍ରଦ୍ଧା, ବିଶ୍ୱାସ, ସେବା, ସହନଶୀଳତା, ନିଶ୍ୱାସ ପ୍ରସ୍ତା ହୋଇ ସମସ୍ତଙ୍କୁ ନିଜର ଭାବିଲେ ଶାନ୍ତି ମୁକ୍ତି ମିଳିଥାଏ ମାତା।
ତରଣୀ, ତୁ କଣ ଆମକୁ ଅଭିଶାପ ଦଉଛୁ ତରଣୀ?
ନା, ହିତ ଉପଦେଶ ଦେବାଟା କ'ଣ ଅପରାଧ? ସତ୍ୟ କହିବାଟା କ'ଣ ପାପ? ଧର୍ମକୁ ଧାରଣ କରିବାଟା କ'ଣ ଅଧର୍ମ? ଅନ୍ୟାୟ ଅସତ ପଥକୁ ପିତା ମୋର କରିଲେ ବିରୋଧ, ତେଣୁ ତୁମେ ତାକୁ ଧକ୍କା ମାରି ତଡ଼ିଦେଲ ଲଙ୍କା ନଗରୀରୁ।
ତରଣୀ, ତରଣୀ, ତୁ କଣ ଚାହୁଁ ତୋ ପିତାଙ୍କ ପରି ରାଜ୍ୟ ଦ୍ରୋହୀ ଦେଶ ଦ୍ରୋହୀ ହେବାକୁ, ଛାଡ଼ି ଚାଲିଯିବ ଏଇ ଲଙ୍କା ମହିପୁର?
କାହିଁକି ମାତା, କାହିଁକି? ହଁ ହଁ, ମୁଁ ରହିବାକୁ ଚାହେଁ ନାହିଁ ଏଇ ଲଙ୍କା ନଗରୀରେ। ହଁ ହଁ, ମୁଁ ରହିବାକୁ ଚାହେଁ ନାହିଁ ଏହି ଲଙ୍କା ନଗରୀରେ। ନାରୀ ଧରମ, ନାରୀ ଧରମ, ପତି ବିପଦ ତାରିବା କରମ, ନାରୀ ଧରମ। ନାରୀ ଧରମ, ନାରୀ ଧରମ, ପତି ବିପଦ ତାରିବା କରମ, ନାରୀ ଧରମ। ପର ନାରୀ ପରଧନ ନ କରେ ପତି ଲୁଣ୍ଠନ। ପର ନାରୀ ପରଧନ ନ କରେ ପତି ଲୁଣ୍ଠନ। ପତି ବିପଦ ତାରିବା କରମ, ନାରୀ ଧରମ। ତେଣୁ ଜ୍ୟେଷ୍ଠ ତାତ ଯାଇ ସେହି ପଥେ ହନ୍ତି ଭାଇ। ତେଣୁ ଜ୍ୟେଷ୍ଠ ତାତ ଯାଇ ସେହି ପଥେ ହନ୍ତି ଭାଇ। କିମ୍ବା କରି ଛଟ ସମର୍ଥନ ନାରୀ ଧରମ।
ତରଣୀ, ମୁଁ କଣ କରିବି ତରଣୀ, ତୁ କହ। ପତିଙ୍କ ବିରୁଦ୍ଧରେ ଯାଇ କଣ ଅପରାଧ ଅର୍ଜନ କରିବି?
ନା, ମୁଁ ତୁମ ପରି ସ୍ୱାର୍ଥପର ନୁହେଁ ମାତା। ଦରକାର ପଡ଼ିଲେ ମୁଁ ହିଁ ମୋର ପିତାଙ୍କ ପରି ତ୍ୟାଗ କରି ଛାଡ଼ି ଚାଲିଯିବି ଏହି ଲଙ୍କା ନଗରୀ। କାହାଠାରେ ଶରଣ ନେବାକୁ ନୁହେଁ ମାତା। ହଁ ହଁ, କାହାଠାରେ ଶରଣ ନେବାକୁ
ତରଣୀ, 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 ତୁ ଠିକ କହିଛୁ ରେ ତରଣୀ। ସବୁ ନିନ୍ଦା ଅପନିନ୍ଦା ମୋ କପାଳରେ ଲେଖା। ମୁଁ ଗୋଟେ ପାପିନୀ ରେ, ଗୋଟେ ହତଭାଗିନୀଟିଏ, ମୁଁ ଗୋଟେ ହତଭାଗିନୀଟିଏ।
ରାଣୀ, ରାଣୀ,
ସ୍ୱାମୀ, ସ୍ୱାମୀ,
ରାଣୀ, ତୁମେ କାନ୍ଦୁଛ?
ସ୍ୱାମୀ,
କାହିଁକି କାନ୍ଦି କରୁଛ ଏ ସ୍ୱର୍ଣ୍ଣ ଲଙ୍କାର ଅମଙ୍ଗଳ?
ମୁଁ ତମ ଚରଣ,
କାହିଁକି କାନ୍ଦି କରୁଛ ତୁମ ପତି ଦଶାନନର ଅମଙ୍ଗଳ କାହିଁକି?
ସ୍ୱାମୀ, ମୁଁ ତମ ଚରଣ ଧରୁଛି ସ୍ୱାମୀ, ଫେରାଇ ଦିଅ ସେ ଶ୍ରୀରାମଘରଣୀ ସୀତା।
ଚୁପ୍ କର ରାଣୀ। ତୁମେ କଣ ଚାହ ଏ ଦଶାନନର ବିନାଶ? ତୁମେ କଣ ଚାହ ମଥାରେ ଧରିବ ଅନ୍ୟ ପତିର ସିନ୍ଦୁର?
ନା ସ୍ୱାମୀ, ତୁମେ ମତେ ନ କର ସନ୍ଦେହ। ତୁମେ ମୋର ମାତ୍ର ଗତି ମୁକ୍ତିଦାତା।
କିନ୍ତୁ
ଆଉ କିନ୍ତୁ କଣ ରାଣୀ? ସେ ରାମ ସୀତା ଅଯୋଧ୍ୟାରେ ରହିବାକୁ ଅଯୋଗ୍ୟ, ତେଣୁ ତଡ଼ି ଦେଲେ ବୁଲନ୍ତି କ୍ଷଣରେ। ଆରେ ଦେଖିବ ଯାଅ, ଭାରତରୁ କେହି ଜଣେ ନର ରାମକୁ ନ କଲେ ସାହାଯ୍ୟ, ସେମାନେ ପୁଣି ଧାଇଁ ଆସିଛନ୍ତି ଭାଲୁକ ମର୍କଟ ଧରି, ବଧ କରିବେ ତ୍ରିପୁର ବିଜୟୀ ଦଶାନନ ରାବଣ।
ଦେଖ ପାଣି ପାଟିଆର ଲେଖା, ଦେଖ ପାଣି ପାଟିଆର ଲେଖା।
ରାଣୀ,
ଭୟ ଜାଗି ମଣି ଲୁତକ ନୟନୀ, ଭୟ ଜାଗି ମଣି ଲୁତକ ନୟନୀ, ଜାଗୁଛି ମନେ ଆଶଙ୍କା। ଦେଖ ପାଣି ପାଟିଆର ଲେଖା। ସୀତୟା ହରଣ ରାବଣ ମରଣ, ନିଜେ ଲେଖିଥିଲ ତୁମେ ସେହି ଦିନ। ଜାଣି ଶୁଣି କିମ୍ବା ହେଉଛ ଜଣ, ଜାଣି ଶୁଣି କିମ୍ବା ହେଉଛ ଜଣ, ହୁଅ ତୁମେ ରଣ ଲଙ୍କା। ଦେଖ ପାଣି ପାଟିଆର ଲେଖା।
ରାଣୀ, ନାଇଁ ରାଣୀ ନାଇଁ, ସବୁ ସବୁଜ ପକ୍ଷୀ ମାନେ ସାରି ନୁହନ୍ତି, ସବୁ ମୃଗ ନଭିରେ ନଥାଏ କସ୍ତୁରୀ, ସବୁ ଗାଈ ଠାରେ ନଥାଏ ଗୋରଚନା। ଏଇଟା ଗୋଟାଏ ଛାର ମାନବୀ, ସେ ପୁଣି ବଧ କରିବ ଏ ତ୍ରିପୁର ବିଜୟୀ ଦଶାନନ ରାବଣ। ଆରେ ନ ମାନିବି ମୁହିଁ କାହାର ବାରଣ, ଅନୁରୋଧ ବା ନିର୍ଦ୍ଦେଶ। କାଟିଛି ଭଗିନୀ ନାସା କର୍ଣ୍ଣ ବେନି, ନିଶ୍ଚୟ କରିବି ବଧ, ଧରା ରଖିବି ନାହିଁ। ସତ୍ୟ ସତ୍ୟ ବଚନ ମୋ ଏହି ଧରା। ନ ହୋଇବ ପାରି ସାଗରର ପାରି, ଝାସିବ ପ୍ରାଣ ତାହାର। ନ ହୋଇବ ପାରି ସାଗରର ପାରି, ଝାସିବ ପ୍ରାଣ ତାହାର। ନାରୀ ପ୍ରେମୀ ସେଟା କରମ ଫଟାଟା, ଫଟା କଲା କର୍ମ ତାର। ମୁହିଁ ବିଶ୍ୱ ବିଜୟୀ, ଆର୍ତେ ସମକକ୍ଷ କେହି ନାହିଁ, ମୁହିଁ ବିଶ୍ୱ ବିଜୟୀ।
ମୁଁ ଠିକ ବୁଝିପାରିଲି ସ୍ୱାମୀ, ପାଣି ପାଟିଆର ଲେଖା ହୋଇଛି ବାସ୍ତବ। ଅଧର୍ମ ଅନ୍ୟାୟ ନ ଶୁଣ କାହାର ବଚନ। ହଁ, ବିନାଶ କାଳେ ବିପରୀତ ବୁଦ୍ଧି। ହଁ, ବିନାଶ କାଳେ ବିପରୀତ ବୁଦ୍ଧି।
ରାଣୀ, ସକାଳେ ବିପରୀତ ବୁଦ୍ଧି, ପୁଣି ଏ ମହାକ୍ଷଣୀ ରାବଣର।
ଜୁହାର ମଣିମା, ଜୁହାର।
କି ସମ୍ବାଦ ଦୂତ?
ସମ୍ଭାଳନ୍ତୁ ମଣିମା, ଏବେ ସମ୍ଭାଳନ୍ତୁ ଏ ଲଙ୍କାର ପ୍ରଜାଙ୍କୁ।
ତୁମେ କଣ କହିବାକୁ ଚାହଁ ଦୂତ?
ମାଡ଼ି ଆସୁଛି ଏକ ଘୋର ବିପତ୍ତି।
ବିପଦ? ଆରେ କିଏ ସେ ବିପତ୍ତି ଧରି ଆସୁଛି ମୋ ସ୍ୱର୍ଣ୍ଣ ଲଙ୍କାପୁରେ?
ସେଇ ଲଙ୍କା ପଡ଼ା ହନୁ ପରି କେତେ ନାହିଁଟି କଳନା।
ଦୂତ,
ପୋତି ଦେବେ ସାଗର, ଆସିବେ ଲଙ୍କାପୁର।
ଦୂତ,
ଶୁଣ ମଣିମା, ଶୁଣ ମଣିମା, ବାନରଙ୍କ ନାହିଁ ସୀମା। ଶୁଣ ମଣିମା, ଶୁଣ ମଣିମା, ବାନରଙ୍କ ନାହିଁ ସୀମା। ଆସିଲି ମୁଁ ଚାହିଁ ଚାହିଁ, ଦିଶୁ ନାହିଁ ଦିଗ କାହିଁ।
ଦୂତ,
କିଳିକିଳା ନାଦ କରି ପକାନ୍ତି ପଥର ଧରି। ଜଳେ ଭାସଇ ଜଳେ ଭାସଇ ବୁଡ଼ି ଯାଏ ନାହିଁ। ପୋତି ଦେବେ ସାଗର, ଆସିବେ ଏ ଲଙ୍କାପୁର। ଦେଖିଲାକୁ ଅଛି ଡର, ବଳବାନ ସେ ବାନର। ଜଣେ ଆସିଥିଲା, ଜଣେ ଆସିଥିଲା, ଆର ଥିବଟି ଜଣା।
ବିସ୍ତୀର୍ଣ୍ଣ ସାଗର ଗର୍ଭରେ ପଥର ପକାଇ ଛାର ନର ବାନର ପୁଣି ବାନ୍ଧିବେ ବନ୍ଧ। ନାଇଁ, ଏ ତ୍ରିଭୁବନ ମଧ୍ୟରେ ଜଣେ ମାତ୍ର ସାଗରରେ ବାନ୍ଧି ଅଛି ବନ୍ଧ, ସେ ଜଣକ ଏ ତ୍ରିପୁର ବିଜୟୀ ରାବଣ। ରାବଣ ମୁଁ ବାନ୍ଧିବି ସ୍ୱର୍ଗକୁ ନିଶୁଣି। ଦେବତା ଜଳ ରାଜ ବରୁଣ ସାହାଯ୍ୟ ବାନ୍ଧି ଅଛି ବନ୍ଧ ସାଗର ମଧ୍ୟରେ, ମାତ୍ର ସେହି ମହାବଳୀ ବାଳି ପାଇଁ ରହିଗଲା ବନ୍ଧ ମୋର ଅଧା ସାଗରରେ। ଯଦି ପଥର ଭାସୁଛି ବାନରଙ୍କ ଦ୍ୱାରା ଜଳର ମଧ୍ୟରେ, ଏଥିପାଇଁ ମାତ୍ର ଦାୟୀ ସେ ଜଳରାଜ ବରୁଣ। ଯିବି, ଯିବି ସେହି ଜଳରାଜ ବରୁଣ ନିକଟେ, ବନ୍ଧାଇ ନ ଦେବି ବନ୍ଧ ସାଗର ବକ୍ଷରେ। ଦେଖିବି, ଦେଖିବି ଜଟାଧାରୀ ରାମ କିପରି ସାଗର ଲଙ୍ଘି ଆସିବୁ ମୋ ସ୍ୱର୍ଣ୍ଣ ଲଙ୍କାପୁରେ।